ଆରାମରେ କଟିବ ଏହି ତିନି ରାଶିର ବ୍ୟକ୍ତିଙ୍କ ଜୀବନ। 27 ତାରିଖ ଦିନ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଚନ୍ଦ୍ରର ନକ୍ଷତ୍ର ହସ୍ତରେ ଗୋଚର କରିଛନ୍ତି, ଯାହା ଅନେକ ରାଶିର ଲୋକଙ୍କ ଉପରେ ଶୁଭ ପ୍ରଭାବ ପକାଇଛି। ହେଲେ ତିନି ରାଶିଙ୍କ ପାଇଁ ସୂର୍ଯ୍ୟ ଦେବତା ଅକ୍ଟୋବର 10 ପର୍ଯ୍ୟନ୍ତ ଦୟାଳୁ ହେବେ। କନ୍ୟା ରାଶି ଚନ୍ଦ୍ର ନକ୍ଷତ୍ରରେ ସୂର୍ଯ୍ୟଙ୍କ ଗମନାଗମନ ହେତୁ କନ୍ୟା ରାଶିର ଲୋକଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ବ୍ୟବସାୟୀ ଏବଂ ଦୋକାନୀମାନେ ପୁରୁଣା ନିବେଶରୁ ଭଲ ଲାଭ ପାଇପାରିବେ। ଅବିବାହିତ ଲୋକଙ୍କ ଆୟର ବୃଦ୍ଧି ହେବାର ଦୃଢ଼ ସମ୍ଭାବନା ଅଛି। ଚାକିରି ଖୋଜୁଥିବା ଲୋକଙ୍କ ସନ୍ଧାନ ସମାପ୍ତ ହୋଇପାରିବ। ଏକ ବଡ଼ କମ୍ପାନୀର ଏକ ଉଚ୍ଚ ପଦବୀରେ କାମ କରିବାକୁ ଆପଣ ଏକ ଅଫର ପାଇପାରନ୍ତି। ପାରିବାରିକ ଜୀବନ ମଧ୍ୟ ଆଗାମୀ ଏକ ମାସ ପାଇଁ ସୁଖଦ ରହିବ। ଧନୁ ରାଶି। ସୂର୍ଯ୍ୟଙ୍କ ଗମନାଗମନ ଯୋଗୁଁ ଧନୁ ରାଶି ଲୋକଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ସାଙ୍ଗମାନଙ୍କ ସହିତ ଚାଲିଥିବା ବିବାଦ ସମାପ୍ତ ହେବ, ଯାହା ଆପଣଙ୍କ ମନ ଏବଂ ହୃଦୟକୁ ଶାନ୍ତ ରଖିବ। ଦାମ୍ପତ୍ୟ ଜୀବନରେ ଚାଲିଥିବା ଅଶାନ୍ତି ଶାନ୍ତି ହେବ, ଯେଉଁ କାରଣରୁ ଘରେ ପରିବେଶ ଭଲ ରହିବ। ବ୍ୟବସାୟୀଙ୍କ କାର୍ଯ୍ୟରେ ସ୍ଥିରତା ସହିତ ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି। କାର୍ଯ୍ୟରତ ଲୋକଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଏହା ବ୍ୟତୀତ ଆପଣ ମାନସିକ ଶାନ୍ତି ମଧ୍ୟ ପାଇବେ। ମୀନ ରାଶି। ଗ୍ରହମାନଙ୍କର ରାଜା ସୂର୍ଯ୍ୟଙ୍କ ଗମନାଗମନ ମୀନ ରାଶି ଲୋକଙ୍କ ପାଇଁ ଶୁଭ ପ୍ରମାଣିତ ହୋଇପାରେ। ଯଦି ସମ୍ପତ୍ତି ସମ୍ପର୍କରେ ପରିବାର ସଦସ୍ୟଙ୍କ ମଧ୍ୟରେ ବିବାଦ ଚାଲିଥାଏ, ତେବେ ବିବାଦ ସମାଧାନ ହେବାର ସମ୍ଭାବନା ଅଛି। ଧାର୍ମିକ କାର୍ଯ୍ୟକଳାପରେ ଯୁବକମାନଙ୍କର ଆଗ୍ରହ ବଢ଼ିବ, ଯେଉଁ କାରଣରୁ ମନ ଭୁଲ ସ୍ଥାନରେ ବୁଲିବ ନାହିଁ। ସମ୍ପର୍କରେ ଲୋକଙ୍କ ସାଥୀ ସହିତ ଚାଲିଥିବା ବିବାଦ ସମାପ୍ତ ହେବ, ଯାହା ସମ୍ପର୍କକୁ ଗଭୀରତା ଆଣିବ। ଏହି ରାଶିର ଲୋକଙ୍କ ସ୍ୱାସ୍ଥ୍ୟ ଆଗାମୀ ଏକ ସପ୍ତାହ ପାଇଁ ଭଲ ରହିବ। ତେଣୁ ଅତ୍ୟନ୍ତ ଭଲରେ କଟିବ ଏହି ରାଶିର ବ୍ୟକ୍ତିଙ୍କ ଦିନ।